ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ଦ୍ୱିତୀୟା ଓଷାର ବାସି ଦିନ। ସମସ୍ତେ ଜାଣିଥିବେ ଦ୍ୱିତୀୟା ଘାଣ୍ଟ। ତେଣୁ ଦ୍ୱିତୀୟା ଓଷା ଆଉ ଦ୍ୱିତୀୟା ଘାଣ୍ଟର ବି ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଭଲରେ ଘାଣ୍ଟ ତରକାରୀ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ପରିବାପତ୍ର ଖାଆନ୍ତୁ। ଛଣା ଘାଣ୍ଟ ନ ଖାଇକି ସିଝା ଘାଣ୍ଟ ଖାଆନ୍ତୁ, ହେଲ୍ଦି ଖାଆନ୍ତୁ। ତ ଆଜି ତ ସୋମବାର, ସମସ୍ତେ ଜାଣିଛନ୍ତି। ଆମର ତ ସବୁ ସୋମବାର ମାନେ ବିନା ପିଆଜ ରସୁଣ ବାଲା ଆମେ ଅରୁଆ ଖାଉ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ନ ଲାଗୁଥିବ ନା ଏ ସବୁବେଳେ ମାନେ ବିନା ପିଆଜ ରସୁଣ ହିଁ ଦେଖାଉଛି। ମୁଁ କ'ଣ କରିବି, ମୋତେ ହିଁ ସେମିତିଆ ଟାଇମ୍ ହିଁ ମିଳୁଛି। ତ ଆଜି ବି ଆମର ବିନା ପିଆଜ ରସୁଣ, କାଲି ବି ମଙ୍ଗଳବାର, ସମସ୍ତେ ଜାଣିଛନ୍ତି ଓଷା। ତ ପହରଦିନ ବି ବୁଧବାର ସଂକ୍ରାନ୍ତି। ଇଏ ତ ଚାଲିଲା ଓଷା ବାର, ଆମକୁ କରିବାକୁ ପଡ଼ିବ। ଆମେ ଓଡ଼ିଆ ଘର, ନଇସୁ ସବୁ ଟେଷ୍ଟ ଖାଇବାକୁ ଇଚ୍ଛା କଲେ ସବୁ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପ୍ରିପେୟାର କରିଛି। ତ ଚାଲନ୍ତୁ ଦେଖିବା କ'ଣ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଦ୍ୱିତୀୟ ଓଷା ପାଇଁ ପ୍ରିପେୟାର ପ୍ରଥମ ଜିନିଷ କିଏ ପରିବା ଦେଖେ, ମୁଁ ଆପଣମାନଙ୍କୁ ପନିକି ଆଉ ପାଣି ଦେଖାଉଛି, କାରଣ ଇଏ ଆଗ ଦରକାର କାଟିବା ପାଇଁ। ଆଉ ଇଏ ବୋର୍ଡ଼ରେ କାଟି ହେବନି, ଚପିଂ ବୋର୍ଡ଼ରେ ଇଏ ସମ୍ଭବ ନୁହେଁ। ତ ପେସେନ୍ସ ରଖିକି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ please. Cook and glow with ସୁଜାତାର ବ୍ଲଗ୍କୁ please, please, please like, share, subscribe. ତ ନେକ୍ସଟ ଆସିଗଲା ଆମର, ଦେଖନ୍ତୁ, ଆଳୁ, ଓଉ, ମାଟି ଆଳୁ, ଖଡ଼ା ଆଉ ବିନ୍ସ, ସଜନା ଛୁଇଁ, ଅମୃତଭଣ୍ଡା, କନ୍ଦମୂଳ, ବିଟ୍, ପୋଟଳ, ଗାଜର, କାକୁଡ଼ି। ମୁଁ ବୁଢ଼ା କାକୁଡ଼ି ଆଣିନି, ବହୁତ ବଡ଼ ହେଇଯିବ। ତ କୁନ୍ଦୁରି, ଟମାଟୋ, ଜହ୍ନି, ଝୁଡ଼ଙ୍ଗ, କଦଳୀ, କାଙ୍କଡ଼ ଆଉ ଏଟା କ'ଣ, ପାଣି କଖାରୁ, ବୋଇତାଳୁ। ନେକ୍ସଟ, ନେକ୍ସଟ, ନେକ୍ସଟ ବାଇଗଣ ଆଉ ନାରିକେଳ। ଏଇଟା ମିଶାମିଶି ଆପଣମାନେ ଯେମିତି ଜାଣିଥିବେ, ସୋଲା ମଟର ସମସ୍ତେ ପକାନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ ଟିକେ ପେସେନ୍ସ ରଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ୟା ଭିତରେ କେତେ କେତେ ଭେରାଇଟିର ଜିନିଷ ଅଛି, ଆପଣ ଦେଖିଲେ ହିଁ ଜାଣିବେ। ତ ଫାଷ୍ଟ ଦେଖନ୍ତୁ, ଏଇଟା କାବୁଲି ସୋଲା ଆସିଯା, ମଟର ଆଉ ଏଇଟା ଗୋଟେ ଚିତ୍ରାର ରାଜମା, ଆଉ ଗୋଟେ ଅଛି ପ୍ଲେନ୍ ରାଜମା, ପ୍ଲେନ୍ ଗୋଟେ ଅଛି, ଆଉ ଗୋଟେ ଅଛି ଏଇ ଟାଇପ୍ର ଗୋଟେ ଅଛି। ଏଇ ଟାଇପ୍ର ମୁଁ ଖୋଜି ପାରିବିନି ବର୍ତ୍ତମାନ, କାରଣ ଆପଣମାନଙ୍କ ପେସେନ୍ସ ରହିବନି ମୁଁ ଖୋଜିଲେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ଏଟା ଗୋଟେ, ଆଉ ମେନ୍ ଏଇ ରାଜମା ତ ଜାଣିଥିବେ, ଏଟା ଗୋଟେ, ଆଉ କ'ଣ ରହିଲା, ମୁଗ। ତ ଆଉ ବୁଟ ବି ଅଛି, ପଡ଼ିବ। ମୁଁ ଆପଣମାନଙ୍କୁ ଆଉ ତ ଏଇଟା ଦେଖିକି ଜାଣିପାରୁଥିବେ ଘାଣ୍ଟର ସ୍ପେଶିଆଲ ବଢ଼ି। ଇଏ ଦେଖନ୍ତୁ, ଆଉ ଗୋଟେ ବାଦାମ। ବାଦାମ ମଞ୍ଜି ପକେଇବେ, ବହୁତ ଟେଷ୍ଟି ଲାଗିବ। ମକା ବି ମୋର ଭିତରେ ଅଛି ବି ଫ୍ରିଜରେ। ଆଉ ଦେଖନ୍ତୁ ନେକ୍ସଟ ସୋୟା ଚଙ୍କ୍ସ। ସୋୟା ଚଙ୍କ୍ସ ପକେଇବେ, ବହୁତ ଟେଷ୍ଟ ଲାଗିବ ଘାଣ୍ଟ। ମୁଁ ଜାଣିନି କିଏ ପକାନ୍ତି ନ ପକାନ୍ତି, କିନ୍ତୁ ମୋତେ ତ ବହୁତ ପସନ୍ଦ। ତ ଇଏ ହେଉଛି ଆଜି ଆମର ଦ୍ୱିତୀୟା ଘାଣ୍ଟର ପ୍ରିପେୟାର। ତ କେମିତି ଲାଗିଲା, କ'ଣ ମୁଁ କଲି ନ ମାନେ ଛାଡ଼ି ଯାଇଛି କିଛି ପରିବା ଯଦି ମୋତେ କହିବେ। ହଜବେଣ୍ଡ ଯାଇଛନ୍ତି ଆଉ କୋବି ଫୋବି ଆଣିବା ପାଇଁ, ଯେଉଁଟା ମୁଁ ଆଣିନି। ତ କାଲି ବହୁତ ବଡ଼ ବଡ଼ ଆଉ କୋତରା ବି ମୋତେ ଲାଗିଲା, ଭଲ ଲାଗିଲାନି, ପୋକ ଯେମିତି। ତ ଆପଣମାନେ କେମିତି କରୁଛନ୍ତି, କ'ଣ କରୁଛନ୍ତି ଘାଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। Please Cook and Glow with ସୁଜାତାର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଆପଣମାନଙ୍କୁ ପରିବା ପ୍ରିପେୟାର ଦେଖେଇଲି। ଏବେ କଟାକଟି କରିକି ରୋଷେଇ ବି କରିବି, କାରଣ ପାର୍ଲର ଫେର ଯିବାର ଅଛି। କାଲି ଛାଡ଼ିକି ପହରଦିନ ବିଶ୍ୱକର୍ମା ପୂଜା, ପାର୍ଲରର ବି ପୂଜା ଅଛି। ତ କ'ଣ କହିବି, ବହୁତ ଟେନସନ୍ ହେଉଛି। ଏଠି ସାରିକି ଫେର ସେଠିକି ଯିବାକୁ ପଡ଼ିବ, ସେଠି ବି କରିବାକୁ ପଡ଼ିବ। ଠିକ୍ ଅଛି, ଏ ତ ଜୀବନ। ତ ଚାଲନ୍ତୁ, ମୁଁ ଯାଉଛି କଟାକଟି କରିବି। ମୋ ମିକ୍ସଚର୍ ମାନେ ଘାଣ୍ଟ ତରକାରୀ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିଛି ଆପଣମାନେ ମୋଠୁ ବେଷ୍ଟ କରୁଥିବେ, ଫିର୍ ବି ମୁଁ ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଯଦି ଟିକେ ବି ଭଲ ଲାଗିବ, Please subscribe. So friend, ଯେମିତି ଦେଖିଥିଲେ କି ମୁଁ ପରିବା କାଟିବାକୁ ଯାଉଥିଲି, ତ ପରିବା ସବୁ ମୁଁ କାଟି ସାରିଛି। ଏକୁଟିଆ ହେଲେ ଏମିତି ହଇରାଣ, ସବୁକିଛି ନିଜେ ହିଁ କରିବାକୁ ପଡ଼ିବ। ଜଏଣ୍ଟ ଫ୍ୟାମିଲି କେମିତି ବଢ଼ିଆ ଜାଣିପାରୁଥିବେ। କେହି ଜଣେ କାଟିଦେବ, କେହି ଜଣେ ବସେଇଦେବ, କିଛି କରିଦେବ, କିନ୍ତୁ ଏକୁଟିଆ ତ ସବୁ କରିବାକୁ ପଡ଼ିବ। ଠିକ୍ ଅଛି, କରିବା କ'ଣ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପ୍ରିପେୟାର କରିଛି ଆଉ ଆଗକୁ କ'ଣ କରିବି। ଚାଲନ୍ତୁ। ଇଏ ଦେଖନ୍ତୁ, ଆମର ସେଁ ସେଁ ହେଉଛି। ଯେଉଁ ଡାଲି ଥିଲା, ଡାଲି ଗୁଡ଼ା ଏଥିରେ ବସିଛି। ତ ବର୍ତ୍ତମାନ ସେ ସିଟି ଦେଇସାରିଛି, ତା କାମ ସରିଗଲାଣି, ସେ ଭଜା ହେବ। ଆଉ ଇଏ ସୋୟାବଡ଼ି ଗରମ ପାଣିରେ କରିଛନ୍ତି, ଭେଦୁଛନ୍ତି। ନେକ୍ସଟ ସବୁ ଯାକ ପରିବା ଦେଖନ୍ତୁ, ସବୁ ପରିବା ମୁଁ କାଟି ନେଇକି, ଧୋଇ ନେଇକି, ପୁରା କ୍ଲିନ୍ କରିକି, ତିନି ଥର ସବୁବେଳେ ପରିବାକୁ ୱାଶ୍ କରିବେ, କାରଣ ବହୁତ କୋତରା ଜାଗାରେ ପରିବା ପଡ଼ୁଛି। ତ ଧୋଇ ନେଇକି ସଫା କରି ନେଇ ରଖିଦେଇଛି। ଏବେ ଷ୍ଟାର୍ଟ କରିବା ଆମର ଘାଣ୍ଟ ତରକାରୀ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ପରିବା ପୁରା ଫୁଲ୍, ପୁରା ଡିସ୍ ଉପରେ ଯାଏ। ତ କିଛି ନାହିଁ, ମୁଁ ହଳଦୀ, ଲୁଣ, ତ ପରିବା ଅଧିକ ହେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ କିଛି ଅସୁବିଧା ନାହିଁ, ସେ କିଛି ସମୟ ପରେ ଲୁଣ ପଡ଼ିଛି, ସିଝିଯିବ। ତ ଚାପିକି ଏମିତି ଟିକେ ଢାଙ୍କି ନେବେ ଆଉ ଆଞ୍ଚ ମିଡ଼ିୟମ୍ ରଖିବେ। ତ ଏବେ ଦେଖନ୍ତୁ, ସୋଲା ମଟର ମୋର ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି, କାରଣ ମୋତେ ଏକୁ ବେଶୀ ଭାଜିବାର ନାହିଁ। ଖାଲି ତେଲରେ ଟିକେ ଏପଟ ସେପଟ କରିବାର ଥିଲା। ପ୍ରେସର ଦିଆହେଇଛି, ସେ ଘାଣ୍ଟରେ ବି ସିଝିବ। ତ ଖାଲି ଟିକେ ମୁଁ ଭାଜି, ସୋୟାଟା ଏବେ ମୁଁ ଭାଜି ନେବି। ସାଙ୍ଗମାନେ, ଦେଖୁଥିବେ, ଏବେ ମୋର ସୋୟାଟା ପରଫେକ୍ଟ ଭାଜି ହେଇଯାଇଛି। ମୁଁ ଆଉ ଲୁଣ ହଳଦୀ ଦେଇନି ବୋଲି ବେଶୀ ଟିକେ କଲରଫୁଲ୍ ଦେଖାହେଉନି, କାରଣ ତରକାରୀରେ ମିକ୍ସ ହେବ। ଏବେ ତରକାରୀଟାକୁ ବି ମୁଁ ଦେଖି ନେଇଯିବି। ପରିବାଟା ଦେଖନ୍ତୁ କେତେ କମିଗଲାଣି। କେତେ କମିଗଲା ନା? ଏବେ ଟିକେ ମୁଁ ମିକ୍ସ କରିଦେବି। ମୁଁ ଏବେ ପରିବାଟାକୁ ମିକ୍ସ କରିଦେଇଛି। ଦେଖୁଛନ୍ତି, ଫୁଟି ପାରୁଥିବ। ମଝିଟା ମୁଁ ଟିକେ ଖାଲ କରିଛି। ବାଇଗଣଟାକୁ ଦେଇଦେବି। ତ ଫେର ଢାଙ୍କି ନେଇଯିବି। ସୋ ଫ୍ରେଣ୍ଡ, ମୁଁ ଏବେ ତରକାରୀ ବସାଇ ଦେଇଛି। ମାନେ ଆପଣମାନେ ଦେଖିଛନ୍ତି, ପରିବା ସିଝୁଛି, ବାଇଗଣଟା ପକାଇ ଦେଇ ଆସିଛି।
ସେ ହେବାକୁ ଟିକେ ଟାଇମ୍ ନେବ। ତ ତା ଭିତରେ ଏଠି ଆମର ନେଚୁରାଲ ନେଚର୍ ନଈ ଅଛି ସେପଟରେ, ଯେଉଁଟା ମାନେ ଏ ଯେଉଁ ଲାଇଟ୍ଟା ଆସୁଛି, ସନଲାଇଟ୍ଟା ତ ଦେଖାଯାଉନି। ନଈ ଅଛି, ଏଇଟା ଆମ ବାଡ଼ି। ତ ସେଇ ସମୟରେ ଏନ୍ଜୟ ସୋଲା ମଟର। କିଛି ନାହିଁ, ଖାଲି ଟିକେ ଲେମ୍ବୁ ଜିରା ଗୁଣ୍ଡ ଦେଇକି ଆଣିଛି। ଭୋକ ବି ହେଲାଣି। ଏ କଥା କମେଣ୍ଟରେ ସିଓର କହିବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଘାଣ୍ଟ ତରକାରୀ ଦିନ ସୋଲା ମଟର ଭଜା ଖାଇବା ପାଇଁ କେଉଁ କେଉଁମାନେ ଅପେକ୍ଷା କରିଥାନ୍ତି? ମାନେ ସୋଲା ମଟର ସିଝା ହେବ, ଆମକୁ ଏକ୍ସଟ୍ରା ଟିକେ ଭଜା ମିଳିବ। ଛୁଆ ବଡ଼ ସମସ୍ତେ ଘାଣ୍ଟ ଯିଏ ଖାଆନ୍ତୁ ନ ଖାଆନ୍ତୁ, ବହୁତ ଲୋକ ଅଛନ୍ତି ଘାଣ୍ଟ ବି ପସନ୍ଦ କରୁନାହାନ୍ତି, କିଏ ସିଝା ଘାଣ୍ଟ, କିଏ ଏ ପରିବା ସେ ପରିବା, ଛୁଆମାନଙ୍କର ଚୁଜି ଟିକେ। କିନ୍ତୁ ଏଇ ଜିନିଷଟା ତ ସମସ୍ତେ। ବହୁତ ଟେଷ୍ଟି। ତ ସାଙ୍ଗମାନେ, ଇମାଜିନ୍ କରନ୍ତୁ, ଆମର ସେପଟରେ ନଈ ଅଛି, ବାଡ଼ି, ଜଙ୍ଗଲ। ନଈଟା ଆପଣମାନଙ୍କୁ ଦେଖାଯାଉନି ଭଲସେ। ତା ସହିତ ସକାଳୁ ସକାଳୁ ସୋଲା ମଟର। ଆଜିର ଦିନ ପୁରା ବେଷ୍ଟ। ଘାଣ୍ଟ ଦିବସ, ମାନେ ଦ୍ୱିତୀୟ ଓଷା, ଯିଏ ବି ତିଆରି କରିଛନ୍ତି ଯେଉଁ ଭଗବାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ପରିବାର ମୂଲ୍ୟ ବି ଲୋକ ବୁଝିବେ, ହେଲ୍ଦି ଜିନିଷ ଖାଇବେ। ଖାଇବା ଖତମ ପରେ ନାଇଁ ତରକାରୀ କରିବ, ଫେର ପାର୍ଲର ଯିବା। ସୋ ଫ୍ରେଣ୍ଡ, ମୁଁ ଏବେ ମୋ ଖାଇବା ଖତମ କରିକି ଚଟପଟା ସାରିକି ପଳେଇ ଆସିଲି ଷ୍ଟେଜ୍ ଉପରକୁ। ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ଢାଙ୍କଣା ଖୋଲି ଦେଇଛି। ବାଇଗଣ ଆମର ସିଝି ଯାଇଛି, ଏମିତି ଦେଖିକି ଜାଣିପାରୁଥିବେ କେମିତି ପଶି ଯାଉଛି। ତ ମୁଁ ଏବେ ଟିକେ ମିକ୍ସ ମିକ୍ସ କରିଦେବି, ତଳ ଉପର ଟିକେ ଘାଣ୍ଟି ନେବି। ସୋ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୁଁ ପୁରା ଘାଣ୍ଟିକି ମଝିଟା ଖାଲ କରିଦେଇଛି। ଟମାଟୋ ମୁଁ ଏପର୍ଯ୍ୟନ୍ତ ଦେଇନଥିଲି, ଟମାଟୋଟା ଦେଇନେବି। ତାପରେ ସୋଲା ମଟର। ସୋଲା ମଟର ଉପରେ ସୋୟା ବଡ଼ି ବି ଦେଇଦେବି। ତ ସବୁ ତ ମୁଁ ମିଶାଇଥିଲି, ଫେର ଏବେ ଟିକେ ଚାପିକି ଢାଙ୍କି ନେଇଛି। ତ ଏବେ ଦେଖନ୍ତୁ, କଡ଼ରୁ ସବୁ ଫୁଟି ଆସିଲାଣି। ସବୁ ଦେଇ ଦେଇଥିଲି ସୋଲା ମଟର ଯା। ଏବେ ନଡ଼ିଆଟା ବି ଦେଇଦେବି। ନଡ଼ିଆଟା ବି ଟିକେ ସିଝିବ ନା, ତ ଢାଙ୍କିଦେବ ଆଉ 5ରୁ 7 ମିନିଟ୍। ସୋ ଫ୍ରେଣ୍ଡ, ଫାଇନାଲି ଆମର ଘାଣ୍ଟ ତରକାରୀ ଅଲମୋଷ୍ଟ ଡନ୍। ତ ଏବେ ଗଲା ଲାଷ୍ଟରେ ବଡ଼ି। ନଡ଼ିଆ କୋରା, ନଡ଼ିଆ କାଟିକି ତ ଦେଇ ଦେଇଥିଲି, ଦେଖିଥିଲେ। ତ ଏବେ ନଡ଼ିଆ କୋରା। ତ ଘାଣ୍ଟ ତ ମୋର ହେଇଗଲା। ଠିକ୍ଠାକ୍ ହେଲା କି ନାହିଁ କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି? ଠିକ୍ ଅଛି ତ? ଟେଷ୍ଟ କଲେ ଜଣାପଡ଼ିବ। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ ଘାଣ୍ଟ ହେଇଗଲା ଆମର, ଭାତ ବସିଗଲା ଘାଣ୍ଟ ହେଲା ପରେ।
ଗରମ ଗରମ ଭାତ, ଘାଣ୍ଟ ବି ଢଙ୍କା ହେଇଗଲା ଗରମ ଗରମ। ତ ଇଏ ଯିବ, କାହାକୁ ଟିକେ ନ ଚଖେଇଲେ ଘାଣ୍ଟ ଦିବସ ଆଉ କ'ଣ ଭଲ ଲାଗିବ? ତ ଇଏ ହେଇଗଲା ପାର୍ସଲ। ତ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ ଘାଣ୍ଟ ତରକାରୀ ହେଲା। ତାପରେ ମୁଁ ଖାଇ ପିଇକି ବ୍ୟସ୍ତରେ ପାର୍ଲର ପଳେଇଥିଲି। ପାର୍ଲରରେ କିଛି କାମ ଥିଲା, କିନ୍ତୁ ମୁଁ ତରତର ହେଇକି ଆସିଲି। କେତେ ଜୋରରେ ସାଉଣ୍ଡ ଜାଣିପାରୁଥିବେ, ବର୍ଷା ଏ ବର୍ଷ ଆଉ ବର୍ଷା ଢାଳିବନି, ବହୁତ ଜୋର ହେଉଛି। ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ତ ମୁଁ ଜଲ୍ଦି ସେଇଥିପାଇଁ ପଳେଇ ଆସିଲି ବର୍ଷା ପାଇଁ। ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା ଅଳ୍ପ ଅଳ୍ପ ହେଉଥିଲା, ତ ମୁଁ ପଳେଇ ଆସିଲି କି ମାନେ ବର୍ଷା ଜୋରେ ହେଲେ ଆଉ କିଏ ଆସିବ ସେଠି, କାହିଁ ବସିକି ଟାଇମ୍ ପାସ୍ କରିବି? ପଳେଇ ଆସିଲି। ଆସିଲା ପରେ ମୁଁ ପ୍ରିପେୟାର କରିଦେଇଛି ମୋର ଚା। ଆଜି ଦେଖନ୍ତୁ, କାହିଁକି ମନ ହେଲା ବହୁତ ଦିନ ପରେ ଚା ସହିତ ପାମ୍ପଡ଼, ଏମିତି କମ୍ବିନେସନ୍ କେବେ କିଏ ଖାଇଛନ୍ତି? ମୋର ଇଚ୍ଛା ହେଲା କାହିଁକି ଆଜି ପାମ୍ପଡ଼ ଖାଇବା ପାଇଁ, ବହୁତ ଦିନ ହେଲା ଖାଇନଥିଲି। ତ ମୁଁ ଯାଉଛି ମୋର ଚାହା ଆଉ ପାମ୍ପଡ଼କୁ ଏନ୍ଜୟ କରିବି। ଆଉ ବର୍ଷା ଛାଡ଼ିବନି, କିଛି କରେଇଦେବନି। ତ ସାଙ୍ଗମାନେ, ଯଦି ମୋ ବ୍ଲଗ୍ ଟିକେ ବି ଭଲ ହେଇଥିବ, please like, share, subscribe, please subscribe. ଆଉ ଏମିତିଆ ବର୍ଷା ପାଗକୁ ଘାଣ୍ଟ ସହିତ ଏନ୍ଜୟ କରନ୍ତୁ, ମିକ୍ସଚର୍ ମୁଢ଼ି ଫୁଡ଼ି ଦେଇକି, ସେଉ ଫେଉ ଦେଇକି ଭଲସେ ଆପଣମାନେ ଏନ୍ଜୟ କରନ୍ତୁ। ଆମର ତ ପିଆଜ ରସୁଣ ଖାଇପାରିବୁନି, ଠିକ୍ ଅଛି, ଯାହା ବି ଅଛି ଠିକ୍ ଅଛି, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ହର ହର ମହାଦେବ।